ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ପୀଠରେ ଆଜି ଏକାଦଶୀ ତିଥିରେ ବିଭିନ୍ନ ଫଳ ଲାଗି ହୋଇଛି। ଅଲାରନାଥଙ୍କ ଅନବସର ଦର୍ଶନକୁ ରହିଲା ଆଉ 4 ଦିନ। ଆଜି ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେଉଛନ୍ତି। ବ୍ରହ୍ମଗିରିରେ ଅଲାରନାଥଙ୍କ ପୀଠରେ ଚତୁର୍ଭୁଜ ନାରାୟଣ ରୂପରେ ଦର୍ଶନ ଦେଉଛନ୍ତି। ନାରାୟଣଙ୍କ ରୂପରେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ଜଗନ୍ନାଥ ପ୍ରେମୀ ଭକ୍ତ। ବ୍ରହ୍ମଗିରିର ଅଲାରନାଥ ପୀଠରେ ଶଙ୍ଖ, ଚକ୍ର, ଗଦା, ପଦ୍ମଧାରୀ ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମଣୁଛନ୍ତି ଶ୍ରଦ୍ଧାଳୁ। ଆଜି ଭୋର 4ଟାରେ ମହାପ୍ରଭୁଙ୍କ ଦ୍ୱାର ଫିଟାଯାଇ 4ଟା 15ରେ ମଙ୍ଗଳ ଆଳତୀ ହୋଇଥିଲା। ତାପରେ ତଡ଼ପ ଲାଗି, ଅବକାଶ, ଅଣବସର ବେଶ, ତୁଳସୀ ଲାଗି ଏବଂ ଗୋପାଳ ବଲ୍ଲଭ ସରିବା ପରେ ସର୍ବସାଧାରଣ ଦର୍ଶନ ଜାରି ରହିଛି। ତନୁଜ ସାହୁ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ସୂଚନା ସହିତ। ତନୁଜ, କିଭଳି ଚାଲିଛି ମହାପ୍ରଭୁ ଅଲାରନାଥଙ୍କ ଦର୍ଶନ ବର୍ତ୍ତମାନ?
ନିଶ୍ଚିନ୍ତ କହିପାରିବା ମନୋଜ, ଆଜି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ଅନବସର ଦର୍ଶନର ଦଶମ ଦିନ। କିନ୍ତୁ ଅନ୍ୟପଟେ ଆଜି ଏକାଦଶୀ ତିଥି, ଯେ ଏକାଦଶୀ ତିଥି ରହିଥିବାରେ ଯାହାକି ମହାପ୍ରଭୁଙ୍କ ନିକଟରେ 1 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ହେବ ବିଭିନ୍ନ ପ୍ରକାର ଫଳ ଲାଗି କରାଯାଇଛି। ଯେହେତୁ ଏକାଦଶୀରେ ଫଳ ହିଁ ଆହାର କରାଯାଇଥାଏ ଆମର, ଆମେ ଜାଣିଛେ ଲୋକଲୋଚନରେ। ଯେହେତୁ ସକାଳ 4ଟାରେ ଦ୍ୱାର ଫିଟା ଯାଇ 4ଟା 15 ମଙ୍ଗଳ ଆଳତୀ ହେବା ପରେ ଆଜି କିଛି ସମୟ ପାଇଁ ବିଳମ୍ବ ରହିଥିଲା, ଯାହାକି 6ଟା 45ରେ ସର୍ବସାଧାରଣ ଦର୍ଶନ ରହିଥିଲା। ସେଇଠାରୁ ଆରମ୍ଭ ହୋଇଛି, ଭିଡ଼ ଲାଗି ରହିଛି। ଦେଖନ୍ତୁ, ମୁଁ କହିବି କ୍ୟାମେରା ପର୍ସନ ଦେଖେଇବେ, ଲମ୍ବା ଧାଡ଼ିରେ ଭକ୍ତମାନେ ପୁରା ବ୍ୟାରିକେଡ୍ ମାଧ୍ୟମରେ ସୁଶୃଙ୍ଖଳାର ସହିତ କିଏ ପଦ୍ମ ଫୁଲ, କିଏ ତୁଳସୀ ଫୁଲ, ତୁଳସୀ ଧରି ମହାପ୍ରଭୁଙ୍କ ନିକଟକୁ ଆସୁଛନ୍ତି। ଯେଉଁ ବିଶ୍ୱାସ ରହିଛି, ଏଠି ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ଦର୍ଶନ ବନ୍ଦ ରହିଛି। ମହାପ୍ରଭୁଙ୍କ ଜ୍ୱର ଏପଟେ ସୁସ୍ଥ ହେଲେଣି, ଆଉ 2 3 4 ଦିନ ପରେ ସୁସ୍ଥ ହେଇଯିବେ ଏବଂ ନବଯୌବନ ବା ଗୁଣ୍ଡିଚାରେ ଭକ୍ତମାନଙ୍କୁ ଦର୍ଶନ ଦେବେ ସିଧାସଳଖ। ଏପଟେ ଆମେ ସିଧା କହିପାରିବା ଅଲାରନାଥଙ୍କ ପୀଠରେ ଆମେ ରହିଛୁ, ଯେହେତୁ ପୂଜାପଣ୍ଡା ସେବା ଜନାର୍ଦ୍ଦନ ପୂଜାପଣ୍ଡା ରହିଛନ୍ତି। ଆଜିର କ'ଣ ସ୍ୱତନ୍ତ୍ର ନୀତି ରହିଥିଲା ଏବଂ ଠାକୁରଙ୍କର କ'ଣ ଆଜିର କାର୍ଯ୍ୟକ୍ରମ ରହିଛି, ଯେହେତୁ ଆଜି ଏକାଦଶୀ ରହିଛି, କ'ଣ କହିବା?
ଆଜିର ମହାପ୍ରଭୁଙ୍କର ରାତି 3:30ରୁ ପହୁଡ଼ ଖୋଲାଯାଇଥିଲା, କାରଣ ଆଜି ହେଉଛି ଏକାଦଶୀ। ବିଶ୍ୱରୂପରେ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶରେ ଆଜି ଦର୍ଶନ ଦେଉଛନ୍ତି। ଏ ବେଶକୁ ଦର୍ଶନ କରିବା ପାଇଁ ଦୂରଦୂରାନ୍ତରରୁ ଭାରତର କୋଣ କୋଣରୁ ସମସ୍ତ ଭକ୍ତମାନେ ଆସୁଛନ୍ତି। ମହାପ୍ରଭୁଙ୍କର ସକାଳ ନୀତିରେ କେବଳ ବଲ୍ଲଭ ଧୂପ ହେବା ପରେ ମହାପ୍ରଭୁଙ୍କର ସାହାଣ ମେଲା ଦର୍ଶନ ଚାଲିଛି। ଭକ୍ତମାନେ ଦୂରଦୂରାନ୍ତରରୁ ଆସି କିଭଳି ଆନନ୍ଦ ଭାବରେ ଦର୍ଶନ କରିବେ ଏବଂ 12ଟା ଭିତରେ ମହାପ୍ରଭୁଙ୍କର କିପରି ଧୂପ ହେବ, ପ୍ରଥମ ଧୂପ, ଏବଂ 2ଟା ଭିତରେ ମଧ୍ୟାହ୍ନ ଧୂପ, ଏସବୁ ଧୂପ ହେବା ପରେ ମହାପ୍ରଭୁଙ୍କର ସଧୂପ ଏବଂ ବଡ଼ସିଂହାର ଧୂପ, ଏସବୁ ତ ରହିଛି ନୀତିକାନ୍ତିମାନ ପ୍ରତ୍ୟେକ ଦିନ ଭଳି। କିନ୍ତୁ ଆଜି ସ୍ୱତନ୍ତ୍ର ନୀତି ରହିଛି। ଠାକୁରଙ୍କ ବିଶ୍ୱରୂପରେ 1 କୁଇଣ୍ଟାଲ ଉର୍ଦ୍ଧ୍ୱ ଫଳରେ ମହାପ୍ରଭୁଙ୍କୁ ସଜାଇ ଦିଆଯାଇଛି। ବିଶ୍ୱରୂପରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ନଟରାଜ ରୂପରେ ଆଜି ମହାପ୍ରଭୁ ଏକାଦଶୀରେ ଆଜି ପରିକ୍ରମା କରିବେ, ପରିଭ୍ରମଣ କରିବେ। ମହାପ୍ରଭୁ ବରାହ, ନୃସିଂହ, ବାମନ, ଲକ୍ଷ୍ମୀ ଏବଂ ଶ୍ରୀ ଚୈତନ୍ୟ ସମସ୍ତଙ୍କୁ ଆଜି ପରିକ୍ରମା ମାର୍ଗରେ ଦର୍ଶନ କରିବାର 3ଟା ସମୟରେ ରହିଛି। ଏସବୁ ରୂପକୁ ଦର୍ଶନ କଲେ ସମସ୍ତ ଭକ୍ତମାନେ ମୁକ୍ତି ହୋଇଯାଆନ୍ତି ବୋଲି ଆମର ଶାସ୍ତ୍ର ବିଦ୍ୱାନମାନେ ଲେଖିଛନ୍ତି। ସମ୍ମୁଖ ହୋଇ ଜୀବ ଜବ ମୋହଇ।
ବହୁତ ବହୁତ ଧନ୍ୟବାଦ ତନୁଜ ଏ ସମସ୍ତ ସୂଚନା ପାଇଁ। ଅଲାରନାଥଙ୍କ ପୀଠରେ ଚାଲିଛି ଭକ୍ତଙ୍କର ଦର୍ଶନ ଏବଂ ଯେଉଁଭଳି ଭାବରେ ସ୍ଥିତି ସମ୍ପର୍କରେ ତନୁଜ ସୂଚନା ରଖୁଥିଲେ, ଆଜି ନାରାୟଣ ବେଶରେ ଭକ୍ତଙ୍କୁ ଅଲାରନାଥ ଦର୍ଶନ ଦେଉଛନ୍ତି।